ଟ୍ୱିଟର ଆଉ ସରକାରଙ୍କ ଭିତରେ ଯେଉଁ ଟକ୍କର ଚାଲିଛି ଏବଂ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ତିନୋଟି ଘଟଣା ଘଟି ସାରିଲାଣି ଯାହାକି ଟ୍ୱିଟର ବିରୋଧରେ ଅଭିଯୋଗ ସେଇ ଆଧାରରେ ଯାଉଛି। ପ୍ରାଥମିକ ଘଟଣା ଯଦି ଦେଖିବା, ଜଣେ ବୟସ୍କ ବ୍ୟକ୍ତିଙ୍କୁ ଯେଉଁଭଳି ଭାବେ ଆକ୍ରମଣ ହେଇଥିଲା ଏବଂ ତାକୁ ଗୋଟେ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଚେଷ୍ଟା କରାଯାଇଥିଲା ଟ୍ୱିଟରରେ, ସେଇ ପ୍ରସଙ୍ଗକୁ ନେଇ ଟ୍ୱିଟର ଇଣ୍ଡିଆର ଏମ୍ଡିଙ୍କ ବିରୋଧରେ ପ୍ରଥମ ଅଭିଯୋଗ ଆସିଥିଲା। ତା ପରବର୍ତ୍ତୀ ସମୟରେ IT minister ଯିଏ ରହିଛନ୍ତି ରବିଶଙ୍କର ପ୍ରସାଦ, ତାଙ୍କର ମଧ୍ୟ ଆକାଉଣ୍ଟକୁ କିଛି ସମୟ ପାଇଁ ବ୍ଲକ୍ କରିଦେଇଥିଲା ଟ୍ୱିଟର, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ବିବାଦ ଠିଆ ହେଇଥିଲା। ଏବଂ ଏବେ ଭାରତର ଭୁଲ ମାନଚିତ୍ରକୁ ନେଇକି ଆଉ ଗୋଟିଏ ଅଭିଯୋଗ ଟ୍ୱିଟର ଇଣ୍ଡିଆର ଯିଏ ଏମ୍ଡି ରହିଛନ୍ତି ମନୀଷ ମାହେଶ୍ୱରୀ, ତାଙ୍କ ବିରୋଧରେ ଅଭିଯୋଗ ଆସୁଛି। ଏବଂ ଏ ତିନି ତିନିଟି ଅଭିଯୋଗ ପରେ ପ୍ରଥମ ଅଭିଯୋଗ ଯଦି ଦେଖିବା, ଯେଉଁ ବୁଜୁର୍ଗ ବା ଯେଉଁ ବୟସ୍କଙ୍କ ଉପରେ ଆକ୍ରମଣ ହେଇଥିଲା ସେ ଘଟଣାରେ କିଛି ମାତ୍ରାରେ ହାଇକୋର୍ଟ ଟ୍ୱିଟରକୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଥିଲେ, ତା ବିରୋଧରେ ମଧ୍ୟ ସୁପ୍ରିମକୋର୍ଟରେ ମାମଲା ଯାଇ ପହଞ୍ଚି ସାରିଛି। ଏବେ ବୁଲନ୍ଦସହର, ଉତ୍ତରପ୍ରଦେଶ ବୁଲନ୍ଦସହରରେ ଏ ଅଭିଯୋଗ ବା ଏଫଆଇଆର୍ କରାଯାଇଛି ଯେ ଟ୍ୱିଟର ଇଣ୍ଡିଆର ଯିଏ ଏମ୍ଡି ରହିଛନ୍ତି ତାଙ୍କ ବିରୋଧରେ, ମନୀଷ ମାହେଶ୍ୱରୀଙ୍କ ବିରୋଧରେ। ଏବଂ ଏ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଲିକା ବଢ଼ି ବଢ଼ି ଚାଲୁଛି, କାର୍ଯ୍ୟାନୁଷ୍ଠାନ କେଉଁଠି ରହୁଛି ଏବଂ କେଉଁଠି ନା କେଉଁଠି ଟ୍ୱିଟର ମଧ୍ୟ ଲ ଅଫ୍ ଲ୍ୟାଣ୍ଡ ଅର୍ଥାତ୍ ଭାରତର ଯେଉଁ IT ନିୟମ ରହିଛି ତାକୁ ମଧ୍ୟ ସମ୍ମାନ ଜଣାଇ ନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜଟିଳତା ବଢ଼ୁଛି, ସରକାର ଆଉ ଟ୍ୱିଟରଙ୍କ ଭିତରେ ଟକ୍କର ମଧ୍ୟ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଅଧିକ ଆଲୋଚନା କରିବାକୁ ଯିବା, ପ୍ରଶାନ୍ତ ସାହୁ IT ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ଏପର୍ଯ୍ୟନ୍ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତିନି ତିନିଟି ଘଟଣା ସାମ୍ନାକୁ ଆସି ସାରିଲାଣି। ଗୋଟିଏ ତ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଯେଉଁଭଳି ଭାବେ ମାରଧର କରାଯାଇଥିଲା, ତାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଟ୍ୱିଟରରେ ଚେଷ୍ଟା କରାଯାଇଥିଲା, ସେ ମାମଲା ମଧ୍ୟ ଟ୍ୱିଟର ଏମ୍ଡିଙ୍କ ବିରୋଧରେ ହେଇଥିଲା। ଦ୍ୱିତୀୟରେ ଗୋଟିଏ ବିବାଦୀୟ ସ୍ଥିତି ଆସିଥିଲା, IT minister ଯିଏ ଅଛନ୍ତି କେନ୍ଦ୍ର ସରକାରଙ୍କର ରବିଶଙ୍କର ପ୍ରସାଦ, ତାଙ୍କ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିଦେଇଥିଲା ଟ୍ୱିଟର କିଛି ସମୟ ପାଇଁ, ତାକୁ ନେଇ ଗୋଟିଏ ମଧ୍ୟ ବିବାଦ ଆସିଥିଲା। ଏବଂ ଦ୍ୱିତୀୟ ଅଭିଯୋଗ ଆଧାରରେ ଯଦି ପ୍ରଥମ ଅଭିଯୋଗ ସେଇ ବୟସ୍କ ବ୍ୟକ୍ତିଙ୍କ ବିରୋଧରେ ବା ବୟସ୍କ ବ୍ୟକ୍ତିଙ୍କ ମାମଲାକୁ ନେଇକି ହେଇଥିଲା ଟ୍ୱିଟର ବିରୋଧରେ, ଦ୍ୱିତୀୟ ଅଭିଯୋଗ ବର୍ତ୍ତମାନ ଭାରତର ମାନଚିତ୍ରକୁ ନେଇକି ହେଇଛି, ବୁଲନ୍ଦସହରରୁ ଗୋଟେ ଏଫଆଇଆର୍ ଯାଇଛି ଏବଂ ଆ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଅଭିଯୋଗ ଗୋଟିଏ ପରେ ଗୋଟିଏ ବଢୁଛି।
ଦେଖନ୍ତୁ, ଆହୁରି ବି ଦିଟା ହେଇଛି।
ହଁ,
ଆଉ ଗୋଟେ ଦିଟା କଣ ହେଇଛି ଦେଖନ୍ତୁ ଯେ ଆମର ତାଙ୍କ ଯୋଉ ଗ୍ରିଭାନ୍ସ ଅଫିସର ଥିଲେ ଟ୍ୱିଟରର ଗ୍ରିଭାନ୍ସ ଅଫିସର ସିଏ ରିଜାଇନ କଲେ 2 ଦିନ ତଳେ।
ଆଚ୍ଛା, ରାଇଟ୍, ଆଚ୍ଛା,
2 ଦିନ ପରେ ରିଜାଇନ କଲା ପରେ ଏ ଟ୍ୱିଟର କଣ କଲା ନା ଆଉ ଜଣଙ୍କୁ ତାଙ୍କ ରିପ୍ଲେସରେ ଯାହାକୁ ରଖିଲା, ସିଏ ପୁଣି ୟୁଏସ୍ ଲୋକ।
ଓକେ,
ଆମର ଟୋଟାଲ ନିୟମ ଅଛି ଯେ ଯୋଉ ତିନି ତିନି ଜଣ ଗ୍ରିଭାନ୍ସ ଅଫିସର ରହିବେ, ସବୁ ଇଣ୍ଡିଆ ଲୋକ ରହିବା ଦରକାର।
ହଁ, ଆଜ୍ଞା,
ସିଏ ଆଉ ଥରେ ଗୋଟେ ଫରେନ ଲୋକ, ଗୋଟେ ୟୁଏସ୍ ର ଲୋକକୁ ଗ୍ରିଭାନ୍ସ ଅଫିସର କରିଛି। ଯଦି ୟୁଏସ୍ ଲୋକକୁ ତ ନ କରିବା ପାଇଁ ତ ଏତେ ନିୟମ ହେଇଥିଲା ଯେ ଇଣ୍ଡିଆରେ ରହିଲେ ଜଲ୍ଦି ଜଲ୍ଦି ଆମକୁ ସର୍ଭିସ ମିଳିବ 24 ଆୱାର୍ସ ଭିତରେ।
ହଁ,
ସେ ଗୋଟେ ଜିନିଷ। ଆହୁରି ବି ଗୋଟେ ସେ କରିଥିଲା କଣ ନା ଯୋଉ ଆମର ଉପରାଷ୍ଟ୍ରପତିଙ୍କ ପର୍ସନାଲ ଯୋଉ ଟ୍ୱିଟର ଆକାଉଣ୍ଟ ଟାକୁ ଟିକ୍ କାଟି ଦେଇଥିଲା, ଏ ଯୋଉ ବ୍ଲୁ ଟିକ୍ କୁ କାଟି ଦେଇଥିଲା।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ବ୍ଲୁ ଟିକ୍ ହଟେଇ ଦେଇଥିଲା, ଆଜ୍ଞା
ମାନେ ଲଗାତାର କିଛି ନା କିଛି। ତାପରେ ଦେଖନ୍ତୁ, IT ମିନିଷ୍ଟରଙ୍କର ତାଙ୍କର ବି ଘଣ୍ଟା ଘଣ୍ଟା ବ୍ଲକ୍ କରିଦେଇଥିଲା।
ଆଜ୍ଞା, ବ୍ଲକ୍ ହେଇଥିଲା। ନାଇଁ, କିନ୍ତୁ ପ୍ରଶାନ୍ତ ବାବୁ, ଇଏ ଯେଉଁ ବିବାଦ ଭିତରେ ପ୍ରକୃତରେ ଗୋଟେ ସଂଶୟ ତିଆରି ହେଉଛି ଯେ ଆଗକୁ ଟ୍ୱିଟରର ଭବିଷ୍ୟତ କ'ଣ। ପ୍ରକୃତରେ ଟ୍ୱିଟର ଯେଉଁଟା ଅନେକ ମାତ୍ରାରେ ବ୍ୟବହାର କରୁଛନ୍ତି ସମସ୍ତେ, ତ ଆର ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧାରକୁ ଠେଲି ହେଉଛି କି, ଯେ ଏମିତି ଏକ ସମୟ ଆସିବ କି ଭାରତରେ ଟ୍ୱିଟର ଆଉ କାମ କରିବ ନାହିଁ ବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହେଇଯିବ?
ଟ୍ୱିଟର ଜାଣିଛି ଯେ ତାର କମ୍ପିଟିସନ କିଛି ନାହିଁ, ମନୋପଲି।
ହଁ ହଁ
ସେଇଥିପାଇଁ ଜିନିଷ ହଉଛି, ତାଙ୍କୁ ଯଦି କଣ୍ଟ୍ରୋଲ କରିବାର ଅଛି, ସେ ସବୁ ତାଙ୍କୁ ଯଦି ଯେମିତି ଆମର ଜିଡି ମାନେ ବାହାରେ ଗୋଟେ ଜିଡିପିଆର ରୁଲ ଅଛି ୟୁରୋପରେ ସବୁ, ସେଟା ବହୁତ ଷ୍ଟ୍ରିକ୍ଟ ରୁଲ।
ହୁଁ ହୁଁ
ମାନେ ଇଭିନ୍ ଛୋଟ ଛୋଟ ଦେଶ ସିଙ୍ଗାପୁରରେ ବି ଅଛି।
ହୁଁ
ଆପଣ ଦେଖିବେ, ପଢିବେ, ଆପଣ ପ୍ରତି ମାସ 2 ମାସରେ ଥରେ ଦେଖିବେ ଟ୍ୱିଟରକୁ, ଫେସବୁକକୁ, ଗୁଗୁଲକୁ ବିରାଟ ବଡ ବଡ ଆମାଉଣ୍ଟର ଡଲାରରେ ତାଙ୍କୁ ଫାଇନ ପଡୁଛି।
ହୁଁ
ସେମାନେ ଯେତେ ଭୁଲ କରନ୍ତି ଫାଇନ ଦିଅନ୍ତି।
ହଁ
ଏଇ ଆମ ଦେଶରେ କଣ ଫାଇନ ନାହିଁ, କିଛି ନାହିଁ। ସେ ଦେଖୁଛନ୍ତି ଯେ ୟାଙ୍କର କିଛି ହଉନି, ଖାଲି ଏମିତି ଏମିତି ହବ, ଲୋକ କମ୍ପ୍ଲେନ ଦେବେ, ଆଉ ଥରେ ସେ ଯାହା ତାହା ହେଇଯିବ।
ହଁ
ସେଇଥିପାଇଁ ଯଦି ଆମର ଟିକେ ରୁଲ ଯୋଉ ଷ୍ଟ୍ରିକ୍ଟ ହବ, ତାଙ୍କୁ ଫାଇନ ପଡିବା ଷ୍ଟାର୍ଟ ହବ, ସେ ବାଟକୁ ଆସିବେ।
ହଁ ହଁ,
ନହେଲେ ସେ ସେମିତି ଚାଲିଥିବ। ସେ ଏତେ ବର୍ଷ ହେଲାଣି ଦେଖିଲେଣି, ସେ କିଛି ହଉନି, ସେଇଥିପାଇଁ ସେ ଡରୁନାହାନ୍ତି।
ଓକେ, ହଁ,
ଆମର ଯଦି ଡରନ୍ତେ କିଛି ହୁଅନ୍ତା।
ନିହାତି ଯଦି ଲ ଅଫ୍ ଲ୍ୟାଣ୍ଡକୁ ଏମାନେ ସମ୍ମାନ ଦେଉନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ମଧ୍ୟ ସେଇ ଆଧାରରେ ହେବା ଦରକାର। ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହୁଏତ ହେଲେ ସମ୍ମାନ ସେଇ ଆଧାରରେ ମଧ୍ୟ ଆସିବ, ସେମାନେ ନିୟମ ମାନିବାକୁ ବାଧ୍ୟ ହେବେ।
ନାଇଁ, ନହେଲେ କେତେ ବଡ କଥା ଦେଖନ୍ତୁ, ଆମ ଦେଶର ଆପକୁ ଚେଞ୍ଜ କରିଦଉଛନ୍ତି। ଏଇଟା ବି ଥରେ ନୁହଁ, ଏଇଟା ତିନି ଥର ହେଲାଣି। ଆଗରୁ ବି ସେମିତି କରିଥିଲା।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ କହୁଛି ଯେ ବାରମ୍ବାର ଏ ତାଲିକା ଯେତେବେଳେ ବଢ଼ି ବଢ଼ି ଯାଉଛି, ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ଆଧାରରେ ଦୃଢ଼ ହେବା କଥା, ଫଳରେ ଆଉ ଆ ଉପରେ ଏଭଳି ଘଟଣା ନ ଆସିବ ଯେମିତି।
ଏଇଟା ତ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ଅନ୍ତତଃ ଆଗକୁ ଆମେ ସେଇ ଆଧାରରେ ଆଶା କରୁଛୁ ଯେ ଟ୍ୱିଟର ଇଣ୍ଡିଆ ବିରୋଧରେ ହୁଏତ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚିନ୍ତା କରିପାରନ୍ତି।